ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଏକାଠି ହୋଇଥିଲେ ହଜାର ହଜାର ନେତା ଓ ଶୁଭେଚ୍ଛୁ। ଭୁବନେଶ୍ୱର ବିମାନ ବନ୍ଦରଠାରେ ଆୟୋଜିତ ହୋଇଥିଲା ଗ୍ରାଣ୍ଡ welcome କାର୍ଯ୍ୟକ୍ରମ ଏବଂ ନାଚ ଗୀତର ଆସର ବି ଜମିଥିଲା। ତେବେ ଏହି କାର୍ଯ୍ୟକ୍ରମ ପରେ ବିଶାଳ ଜନସମାଗମ ଫଳରେ ଏୟାରପୋର୍ଟ ସ୍ଥଳରେ ହୋଇଥିବା ଅଳିଆ ଆବର୍ଜନାକୁ ସଫା କରିବାକୁ ଅପରାହ୍ନରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ବିଜୁ ଯୁବ ଓ ଛାତ୍ର ଏକାଠି ହୋଇଥିଲେ। ଏହି ସଫେଇ କାର୍ଯ୍ୟକ୍ରମ ଯୁବ ଓ ଛାତ୍ରଙ୍କୁ ପ୍ରେରଣା ଯୋଗାଇବା ସହିତ ନିଜ ଆବର୍ଜନା ନିଜେ ସଫା କରି ସହରକୁ ସ୍ୱଚ୍ଛ ରଖିବାର ବାର୍ତ୍ତା ଯୋଗାଇବ। ସେପଟେ ଏହି ସଫେଇ କାର୍ଯ୍ୟକ୍ରମରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ କୁହନ୍ତି, ପ୍ରତ୍ୟେକ ଓଡ଼ିଶାବାସୀ ମୋର, ଓଡ଼ିଆଙ୍କ ସେବା କରିବା ମୋ ଧର୍ମ। ଏଣୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଏହି ଆହ୍ୱାନକୁ ଅକ୍ଷରେ ଅକ୍ଷରେ ପାଳନ କରି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ପାଇଁ ଏକାଠି ହୋଇଥିବା ଓଡ଼ିଆଙ୍କ ଅଳିଆ ଓ ଆବର୍ଜନାକୁ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ସଫା କରାଯାଇ ସମାଜକୁ ଏକ ସ୍ୱଚ୍ଛ ବାର୍ତ୍ତା ଦିଆଯାଇଛି ବୋଲି ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ନୀତି ୱାଇଜ ଷ୍ଟେଟମେଣ୍ଟ, ତାଙ୍କର ଇଏ ଜିତ୍ ହେଉଛି ସାରା ଓଡ଼ିଶାବାସୀଙ୍କ ଜିତ୍। ସାରା ଓଡ଼ିଶା ଲୋକ ଆସିଥିଲେ ତାଙ୍କର 25 ବର୍ଷ ସେବା ପାଇଁ ମାନିବା ପାଇଁ। ଆମର ଯୁବ ଛାତ୍ରମାନେ ଏବଂ ମା ମାନେ ନେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଉତ୍ସାହରେ ଯେଉଁମାନେ ସାରା ଓଡ଼ିଶାରେ ଆସିଛନ୍ତି, ଯୋଉଠି ଯୋଉଠି ଆମର ପ୍ଲାଷ୍ଟିକ୍ସ ଆଣ୍ଡ ଅଦର ଥିଙ୍ଗସ୍ ପଡ଼ିଛି, ଆମେ ନିଜେ ସଫା କରୁ। ସୁତରାଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି, ପ୍ରତ୍ୟେକ ଓଡ଼ିଆବାସୀ ମୋର, ଓଡ଼ିଶା ମୋର, ଓଡ଼ିଶା ମୋ ପରିବାର, ଏ ଯେଉଁମାନେ ବି ଆସିଥିଲେ ତାଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଯୋଉ ଯୋଉ ଜିନିଷ ଛାଡ଼ି ଯାଇଥିଲେ ତାକୁ ସବୁ ଗୋଟେଇକି ଆମେ ବିଏମସି ସବୁ ହେଲ୍ପ କରୁଥିଲୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ତାଙ୍କର ଆମ ଯୁବ ଛାତ୍ରମାନେ ସମସ୍ତେ ତାଙ୍କର ଆଦର୍ଶ ଅନୁପ୍ରାଣିତ, ଶୃଙ୍ଖଳିତ, ଶୃଙ୍ଖଳା ଏବଂ ଶୃଙ୍ଖଳିତ ହେଇକି ରହିବା ଏବଂ ସହରକୁ ପରିଷ୍କାର ପରିଚ୍ଛନ୍ନ କରିବା ତାଙ୍କର ହେଉଛି ଗୋଟେ ମୂଳ ନୀତି ଏବଂ ତାଙ୍କର ଆଦର୍ଶରେ ଯୁବ ଛାତ୍ରମାନେ ଅନୁପ୍ରାଣିତ ହେଇକି ସେମାନେ ସ୍ୱମୋଟୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ପାଇଁ ଏସବୁ କାମ କରିଛନ୍ତି ଏବଂ ଆଗାମୀ ଦିନରେ ଆହୁରି।
ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ଡାକରା ଦିଆଯାଇଥିଲା, ଆଜି ଜନସମାଗମ କମ୍ ଜନସମୁଦ୍ର। ଯେଉଁ ସବୁ ଅଳିଆ ଆବର୍ଜନା ଏୟାରପୋର୍ଟ ସ୍ଥଳୀରେ ହେଇଥିଲା, ମିଟିଂ ସ୍ଥଳରେ ଯେଉଁଠି ଲୋକମାନେ ଏକାଠି ହେଇଥିଲେ, ତାକୁ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଯୁବକମାନେ, ଛାତ୍ରମାନେ ଏକାଠି ହେଇ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ଯାଇ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବେ ଓଡ଼ିଶାର ସମସ୍ତ ଯୁବକମାନେ, ଛାତ୍ରମାନଙ୍କୁ କଥା ପ୍ରଭାବୀ ଅନୁପ୍ରାଣିତ କରିବ, ପ୍ରେରିତ କରିବ ଯେ ଆମେ ନିଜେ ଯଦି କୋଉଠି ଅଳିଆ ପକେଇବା, ଅଳିଆ ଆବର୍ଜନା ପକେଇବା, ଆମେ ତାକୁ ନିଜେ ସଫା କରି ଆମ ସହରକୁ ସଫା କରିବା।
ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।